କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକରେ ଆବାସ ଦୁର୍ନୀତିର ପେଡି ଖୋଲିବାରେ ଲାଗିଛି। ପନ୍ଦାଡ ପଞ୍ଚାୟତରେ ଭୂତକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେଇଥିବା ବେଳେ ଏବେ ଶୋଷ ପଞ୍ଚାୟତ ବେରୁଣପଦି ଗ୍ରାମରେ ବିଜୁ ପକ୍କାଘର ଉଭାନ ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ଗ୍ରାମର ହେମନ୍ତ ବେହେରା ନାମକ ଜଣେ ହିତାଧିକାରୀଙ୍କୁ 2017-18 ଆର୍ଥିକ ବର୍ଷରେ ବିଜୁ ପକ୍କାଘର ପାଇଥିଲେ। ପ୍ରଥମ କିସ୍ତିରେ 21/4/2017ରେ 20,000 ଯାଇଥିବା ବେଳେ ସେ ଅସୁସ୍ଥ ଯୋଗୁଁ ଘର କରିପାରିନଥିଲେ। ପରବର୍ତ୍ତୀ ସମୟରେ ରୁଙ୍ଗଟା କମ୍ପାନୀ ପକ୍ଷରୁ ଏହି ଘର ସମ୍ପୂର୍ଣ୍ଣ କରାଇବା ପାଇଁ ବ୍ଲକ ପକ୍ଷରୁ ଦାୟିତ୍ୱ ଦିଆଯାଇଥିଲା। କମ୍ପାନୀ କର୍ତ୍ତୃପକ୍ଷ କେଉଁଠି ଘର କରିବେ ସେ ନେଇ ଦେଖିବାକୁ ଯାଇଥିବା ବେଳେ ପରେ ଆଉ ଧରାଛୁଆଁ ଦେଇନଥିଲେ। କିଛି ଦିନ ପରେ ହେମନ୍ତଙ୍କ ମୋବାଇଲକୁ ଘର ସମ୍ପୂର୍ଣ୍ଣ ହୋଇଥିବା ମେସେଜ ଯାଇଥିଲା। ସେ ଆଶ୍ଚର୍ଯ୍ୟ ହୋଇ ବାରମ୍ବାର ବ୍ଲକକୁ ଦୌଡ଼ୁଥିଲେ ମଧ୍ୟ କେହି ତାଙ୍କ କଥା ଶୁଣୁନଥିବା ସେ ଓ ତାଙ୍କ ସ୍ତ୍ରୀ ଅନାମିକା ଅଭିଯୋଗ କରିଛନ୍ତି। ଏ ଭଙ୍ଗା କୁଡ଼ିଆରେ ବସବାସ କରୁଥିବା ବେଳେ ଆମ ଘର କିଏ ନେଇଗଲା ତାହାର ତଦନ୍ତ ହେବା ଆବଶ୍ୟକ ବୋଲି କହିଛନ୍ତି। ଏ ସମ୍ପର୍କରେ କନିଷ୍ଠ ଯନ୍ତ୍ରୀଙ୍କୁ ପଚାରିବାରେ ସେ ଘର ସମ୍ପୂର୍ଣ୍ଣ ହୋଇଥିବା ହିତାଧିକାରୀ କହିବା ପରେ ଯାଇ ସମ୍ପୂର୍ଣ୍ଣ ଭେଣ୍ଡରକୁ ଟଙ୍କା ପେମେଣ୍ଟ କରିଛି ବୋଲି କହିଛନ୍ତି।
ହେମନ୍ତ କୁମାର ବେହେରା, ବେରୁଣପଦି ପଞ୍ଚାୟତ ଶୋଷ। ମୋର ଇନ୍ଦିରା ଆବାସ ଘର ଆସି, ଆବାସ ଘର ଆସିଥିଲା। ଆଉ ମୁଁ ପରିସ୍ଥିତି ଖରାପ ଯୋଗୁଁ ଘର କରିପାରିନି ନାହିଁ। ତାପରେ ଆମର ମାଇନିଂ ଟେକଅପ୍ କଲା, ନେଲା। ନେଇସାରିଲା ପରେ ଘର କରିବା ପାଇଁ ତାଙ୍କର ଆସିକି ମୋତେ ପ୍ଲେସ୍ ଦେଖାଇଲେ। ମୁଁ ଏଇ ପ୍ଲେସ୍ ଦେଖେଇନି। କହିଲେ ଏଇ ଘର କରିଦେମୁ। ଦେଖିଲା ବେଳକୁ ମୋର ଘର ନାହିଁ। ମୋ କତିକି ମେସେଜ୍ ଆଇଲା ଯେ ତୁମର ଘର କମ୍ପ୍ଲିଟ୍ ହେଇକି ବିଲ୍ ହେଇଯାଇଛି। ଆଉ ମୁଁ ତାଙ୍କ ପାଖକୁ ଯାଉଛି, ସୋରେନ ବାବୁ ପାଖକୁ, ସେ ସବୁବେଳେ ଲୁଚି ବୁଲୁଛନ୍ତି। ଆଉ 2017ର ହେଇଥିଲା ଘର। ଆଉ ମୋ ପାଖକୁ ଯାହା 20,000 ଟଙ୍କା ଆସିଥିଲା ଆକାଉଣ୍ଟକୁ। ଆଉ
ତାପରେ ଆଜି ପର୍ଯ୍ୟନ୍ତ
ନା, ଆସିନାହିଁ କିଛି। ଆଉ ଠକଉଛନ୍ତି ଘର। ମୋର ତ ଏବେ ପରିସ୍ଥିତି ବହୁତ ଖରାପ, ଏଇ ଭଙ୍ଗା ଘର ରହିଛି। ଆଉ ମୁଁ ମଲା ପରେ ମୋର କ'ଣ ଘର ହେବ? ଇଏ ଘର ହେବ ନା ଆଉ ଘର ହେଲା ଭଳିଆ କାହିଁ ଜଣାପଡ଼ୁନି। ସବୁବେଳେ ଧାଉଁଛି, ଏଇ ହେବ ଘର, ସେ ଘର ତ ମୁଁ କରେଇଦେମୁ, ଏଇଭଳିଆ ଚାଲିଛି ତାଙ୍କ ପ୍ରବଚନ।
ଅନାମିକା ବେହେରା, ମୋ ସ୍ୱାମୀଙ୍କ ନାଁ ହେମନ୍ତ ବେହେରା। ଆଉ ଆମର ଗୋଟେ ଏମିତି ଘର ଆସିଥିଲା 5-6 ବର୍ଷ ପୂର୍ବରୁ। ଦେଖିଲା ବେଳକୁ ଆକାଉଣ୍ଟକୁ 20,000 ଟଙ୍କା ଆସିଥିଲା। ଆଉ ଦେହ ପା ଖରାପ ହେଲା ଯେ ସେ ଆମେ ଘର କରିପାରିଲୁନି। ଆଉ ତାପରେ ବି ଦେଖିଲା ବେଳକୁ, ତା କିଛି ଦିନ ପରେ ଦେଖିଲା ବେଳକୁ, 2-3 ବର୍ଷ ପରେ ଫେର ଏଇ ଆକାଉଣ୍ଟକୁ 20,000 ଟଙ୍କା ଛାଡ଼ିଥିଲେ। ତାପରେ ଆଉ କାହିଁ କିଛି ହେଲାନି। ତାପରେ ମାଇନିଂ ବାଲା ଆସିଲେ ଯେ ଆମେ ଘର କରିଦେମୁ ବୋଲିକି, ଆଉ ଦେଖି ଚାହିଁକି ଗଲେ ବି ଆଉ କିଛି ଆମର ଘର ଫର କି କିଛି କଲେନି। ଆମେ ସେଇରକମ ଭଙ୍ଗା ଟୁଟା ଘରେ ରହିଛୁ। ଆଉ ତାପରେ ଦେଖିଲା ବେଳକୁ ମୋବାଇଲ ମେସେଜ୍ ଆସିଲା ଯେ ପଇସା ଘର ଆସି ତୁମର ହେଇଯାଇଛି, କମ୍ପ୍ଲିଟ୍ ହେଇଯାଇଛି। ଦେଖିଲା ବେଳକୁ ଆକାଉଣ୍ଟକୁ ତ ଆଉ ଯାହା ସେ 20,000 ଟଙ୍କା ଆସିଛି। ଆଉ ତ ଭାଙ୍ଗି ଯାଉଛି, ସବୁ କରୁଛି, ଆଉ କ'ଣ କରିମୁ? ଆଜି ପର୍ଯ୍ୟନ୍ତ ତ ଘର କିଛି କେହି ତ କ'ଣ ବୁଝିଲେନି କି କିଛି କଲେନି। କମ୍ପାନୀ ତ କହିକି ଗଲା ଯେ ଘର କରିମୁ, ସବୁ କରିମୁ, ତୁମେ ଡିଫଲ୍ଟର ରହିଲେ ବି ସୁଦ୍ଧା ତୁମକୁ ଆହୁରି ସିମେଣ୍ଟ ରଡ଼୍ ପାଇଁ ପଇସା ଦେମୁ 70-80 ହଜାର ଟଙ୍କା ବି, ଆମେ ବି ନହେଲେ ଘର କରିଦେମୁ। ଆମେ କହିନୁ ହଁ ସହଯୋଗ କରିମୁ, ତୁମେ ଯଦି ଘର କରିଦେବ ଆମେ ପାଣି ଫାଣି ମିସ୍ତ୍ରୀଙ୍କି ବି ସୁଦ୍ଧା ଖାଇବା ପାଇଁ ବି ଦେମୁ, ସବୁ କରିମୁ। ତଥାପି ସେ ଗୋଟେ ଘର କରିଦେଲେନି, କିଛି କଲେନି।
ମୋ ନାଁ ରବୀନ୍ଦ୍ରନାଥ ସରେନ, ଆସିଷ୍ଟାଣ୍ଟ ଇଞ୍ଜିନିୟର, ହାଟଡିହି ବ୍ଲକ। ରୁଙ୍ଗଟା କମ୍ପାନୀ ଘର ନେଇଥିଲେ, ମାଇନିଂ ଘର କମ୍ପ୍ଲିସନ୍ ପାଇଁ। କମ୍ପ୍ଲିସନ୍ ସେ ରୁଙ୍ଗଟା କମ୍ପାନୀ ନ କରିପାରିବାରୁ ସେ ରୁଙ୍ଗଟା କମ୍ପାନୀଙ୍କ ଦ୍ୱାରା ଭେଣ୍ଡର ଚୟନ କରାଯାଇଥିଲା। ସେ ଭେଣ୍ଡର ସେ ଘରଟାକୁ କମ୍ପ୍ଲିଟ୍ କରିଛନ୍ତି। ସେଇ ଘରଟା ଯେଉଁ ଘରେ ସେଇ ଓନର୍ ସେ ନିଜେ ସେ ଘର ଛିଡ଼ା ହେଇଛନ୍ତି ଆଉ ତାଙ୍କ ଫଟୋ ବି ଅଛି। ସେ ନିଜେ ଦର୍ଶାଇଛନ୍ତି ଯେ ଏଇଟା ମୋ ଘର ଆଉ ଏଇଟା ମିଥ୍ୟା ଆଜ୍ଞା। ଆଉ ସେ ଯେଉଁ ଘରର ଓନର୍ ମୋତେ ନିଜେ ଯାଇକି କହିଲେ ଏଇଟା ମୋ ଘର, ଆଉ ମୋ ସହିତ ସେ ଫଟୋ ଉଠେଇଛନ୍ତି। ଏଇଟା ମିଥ୍ୟା ଆଜ୍ଞା, ଯାହା ବି କମ୍ପ୍ଲେନ୍ ଆସୁଛି ସେ ଓନର୍ ମୋତେ ଦେଖେଇଥିବାରୁ ମୁଁ ପେମେଣ୍ଟ କରିଛି, ଏଇଟା ମୋ ଘର ବୋଲି। ଗାଁ ଲୋକ ବି ଥିଲେ, ତାଙ୍କ ଦ୍ୱାରା ଇଏ ସାକ୍ଷୀ ବି ଅଛନ୍ତି। ସେମାନେ ନିଜେ ସେ ଘର ଲୋକ ନିଜେ କହିଛି ଯେ ଏଇଟା ମୋ ଘର ବୋଲି।
କେନ୍ଦୁଝର ହାଟଡିହିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।